ସ୍ୱାଧୀନତା ସଂଗ୍ରାମୀ ମଦନଲାଲ ଧିଙ୍ଗଡା, ଯିଏ ବ୍ରିଟେନ ଯାଇ ଇଂରେଜ ଅଧିକାରୀଙ୍କୁ ହତ୍ୟା କରି ପ୍ରତିଶୋଧ ନେଇଥିଲେ। ଖୁଦିରାମ ବୋଷଙ୍କ ପରି ବିପ୍ଳବୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଧିଙ୍ଗଡା ବ୍ରିଟେନ ଯାଇଥିଲେ। ସେଠାରେ ସେ ତାଙ୍କ ଲକ୍ଷ୍ୟ ପୂରଣ କରିବା ସହ ଇଂରେଜ ଅଧିକାରୀଙ୍କୁ ହତ୍ୟା କରିଥିଲେ। ଏଥିପାଇଁ ଅଗଷ୍ଟ 17, 1909ରେ ମାତ୍ର 25 ବର୍ଷ ବୟସରେ ମଦନଲାଲଙ୍କୁ ଫାଶୀ ଦିଆଯାଇଥିଲା। ମଦନଲାଲ ଧିଙ୍ଗଡା, ଯାହାଙ୍କ ଆଜି ବଳିଦାନ ଦିବସ। ଆଜିର ଦିନରେ ତାଙ୍କର ଅଦମ୍ୟ ସାହସ ପାଇଁ ତାଙ୍କୁ ଦେଶ ଆଜି ସମ୍ମାନ ଜଣାଉଛି। ତାଙ୍କର ଦେଶପ୍ରେମ ସବୁଦିନ ପାଇଁ ଉଦାହରଣ ଓ ପ୍ରେରଣା ହୋଇ ରହିବ ଭାରତବାସୀଙ୍କ ପାଇଁ। ଦେଶ ପାଇଁ ବଳିଦାନ ଦେଇଥିବା ମଦନଲାଲ ଢିଙ୍ଗଡ଼ାଙ୍କ ଅସ୍ଥି ଆଣିବା ପାଇଁ 114 ବର୍ଷ ଲାଗିଥିଲା। ସ୍ୱାଧୀନତା ସଂଗ୍ରାମରେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ଢିଙ୍ଗଡ଼ା ଏକ ଅସାଧାରଣ ଘଟଣା ଘଟାଇଥିଲେ। ସେ ଜୁଲାଇ 1, 1909 ସନ୍ଧ୍ୟାରେ ଲଣ୍ଡନରେ ବ୍ରିଟିଶ ଅଧିକାରୀଙ୍କ ପାଇଁ ଗୁପ୍ତଚର କରୁଥିବା ବ୍ରିଟିଶ ଅଧିକାରୀ କରଞ୍ଜନ ୱିଲଙ୍କୁ ହତ୍ୟା କରିଥିଲେ। ପରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। 1976ରେ ତାଙ୍କର ଅସ୍ଥି ଭାରତକୁ ଆସିଥିଲା, ଆଉ ଆଜି ତାଙ୍କର ସ୍ମାରକୀ ଉଦ୍ଘାଟନ ହେବ। 18 ସେପ୍ଟେମ୍ବର 1883ରେ ଅମୃତସରର ସିକନ୍ଦରୀ ଫାଟକରେ ଜନ୍ମଗ୍ରହଣ କରିଥିଲେ ମଦନଲାଲ। ତାଙ୍କ ପିତା ବ୍ରିଟିଶମାନଙ୍କ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ପାଇଥିଲେ। କେନ୍ଦ୍ର ସରକାରଙ୍କ ଉଦ୍ୟମରେ 1976ରେ ପାଉଁଶ ଦେଶକୁ ଅଣାଯାଇଥିଲା। ବର୍ତ୍ତମାନ ଢିଙ୍ଗଡ଼ାଙ୍କ ପିସ୍ତଲ ଓ ପୋଷାକ ଲଣ୍ଡନରୁ ଅଣାଯିବା ପାଇଁ ପ୍ରୟାସ ଜାରି ରହିଛି। ଆଜି ହେଉଛି ଅଗଷ୍ଟ 17, ଏହି ମହାନ ଆତ୍ମାଙ୍କ ବଳିଦାନ ଦିବସ। ଦେଶର ଏହି ହିରୋଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି କୋଟି କୋଟି ଭାରତୀୟ। Bureau report, Ritam Odia.